ହ୍ୟାଲୋ ଗାଇସ୍, ତ ଏବେ ଚାଲନ୍ତୁ ଯିବା ଉପରକୁ ଆଉ ଦେଖିବା କ'ଣ ହେଇଛି ଖାଇବା କ'ଣ। ହ୍ୟାଲୋ, ହାଇ, ନମସ୍କାର, welcome back to my channel Rourkela Odia blogger Rima. ତ ଦେଖୁଥିବେ ଆପଣମାନେ କି ମୁଁ ଷ୍ଟେସନରେ ଆସିକି ଭିଡ଼ିଓ କରୁଛି। ତ ଆମେ କୁଆଡ଼େ ଯାଉଛୁ, ଅଂଶୁ କହିବ କୁଆଡ଼େ ଯାଉଛୁ?
ଭୁବନେଶ୍ୱର।
ଭୁବନେଶ୍ୱର। ଆମେ କାହିଁକି ଯାଉଛୁ ଭୁବନେଶ୍ୱର? କାହିଁକି ନା ଭାଇ ବାହାଘର ଅଛି ଆଉ ମୋ ବଡ଼ ମାଉସୀର 50 ଇୟର୍ ଆନିଭର୍ସରୀ ଅଛି। ତ ଆପଣମାନେ ଜାଣିପାରୁଥିବେ କି ଆଗକୁ କେତେ ସୁନ୍ଦର ସୁନ୍ଦର ଆଉ ଇଣ୍ଟରେଷ୍ଟିଂ ବ୍ଲଗ୍ ଆପଣମାନଙ୍କ ପାଇଁ ମୁଁ ନେଇକି ଆସିବି। ସୋ ହଁ, ତ ଏବେ ତ ରାତି ହେଇଛି, ଏବେ ଆମେମାନେ ଯାଉଛୁ। ଦେଖିଲେ ତ ଆପଣମାନେ ମମି ବାବା କେମିତି ବ୍ୟାଗ୍ ଧରିକି ଆସିଥିଲେ, ଅଂଶୁର ମୋର ବ୍ୟାଗ୍ ଧରିକି ଆସିଥିଲୁ, ଫାର୍ଷ୍ଟ କ୍ଲିପ୍ଟା ଦେଖିଥିବେ। ତ କାଲି ସକାଳେ ମୁଁ ପହଞ୍ଚେ। ଆଉ ଆକ୍ଚୁଆଲି ଗୋଟେ କଥା, ସମସ୍ତେ ଜାଣିନାହାନ୍ତି କି ମୁଁ ଯାଉଛି ବୋଲି। ସମସ୍ତେ ଜାଣିଥିଲେ ଫାର୍ଷ୍ଟରୁ ମୁଁ ଯାଉଛି ବୋଲି। ଲାଷ୍ଟରେ ମୁଁ କହିଲି କି ନାଇଁ, ମୁଁ ଯାଉନି, ବଟ୍ କିନ୍ତୁ ମୁଁ ଯାଉଛି। ତ ମୁଁ କାଲି ସେଇଠି ପହଞ୍ଚେ ଆଉ ମୁଁ ତ ଭିଡ଼ିଓ କରିବିନି, ଅଂଶୁ ସମସ୍ତଙ୍କ ରିଆକ୍ସନ୍ କ୍ୟାପଚର୍ କରିବ ନା, ଅଂଶୁ କ୍ୟାପଚର୍ କରିବ। ତାପରେ ଯାହା ଯାହା ହେବ, ତ ତାପରେ ଆପଣମାନଙ୍କ ପାଇଁ ବ୍ଲଗ୍ ଆସିବ, ଆପଣମାନେ ଦେଖିବେ। ଆଉ ଏଇଠି ଟିକେ ଲାଇଟ୍ ବି ଆସୁନି, ତ ଆପଣମାନେ ଟିକେ ଆଡ଼ଜଷ୍ଟ କରିନେବେ। ଆଉ ସେଇଟା ତ ମୁଁ କାହିଁକିନା ସବୁ ଜାଗାରେ ତ ସବୁ ପ୍ରକାର ସୁବିଧା ନଥାଏ, ତ ଷ୍ଟେସନ୍ ଟିକେ ଅନ୍ଧାର ହେଇଛି, ତ ଆଡ଼ଜଷ୍ଟ କରିନେବେ। ତ ମୁଁ କାଲି ସକାଳେ ପହଞ୍ଚେ, ଫେର ଆପଣମାନଙ୍କ ସହିତ କଥା ହେଉଛି। ଫାଇନାଲି ଦୀର୍ଘ 8.5 ଘଣ୍ଟାର ଯାତ୍ରା ପରେ ଆମେ ଆସିକି ଭୁବନେଶ୍ୱର ଷ୍ଟେସନରେ ପହଞ୍ଚି ଯାଇଛୁ। ଆଉ ଆଖିରେ ଆଖିଏ ନିଦ, ବହୁତ ଜୋରେ ନିଦ ଲାଗୁଛି, ପୁରା ଚିଡ଼ଚିଡ଼ ଲାଗୁଛି। ତ ମୁଁ ଯାଏ ଅଟୋରେ, ଏବେ ଅଟୋରେ ଯିବୁ। ତ ଅଟୋରେ ଯାଏ, ଆଗକୁ କେମିତି ସରପ୍ରାଇଜ୍ ଦେବି ଆଉ କେମିତି ସମସ୍ତଙ୍କ ରିଆକ୍ସନ୍ ସବୁ ଆପଣମାନଙ୍କ ସହିତ ସେୟାର କରିବି। ମୁଁ ଭାବୁଛି କି ଟିକେ ପଛରୁ ଓହ୍ଲେଇଯିବି, ମମି ବାବା, ମମି ଆଉ ଅଂଶୁକୁ ଆଗରେ ଯିବାକୁ ଦେବି ଆଉ ମୁଁ ଟିକେ ପଛରୁ ଓହ୍ଲେଇଯିବି। ତାପରେ ଅଂଶୁ ଆସିକି ଭିଡ଼ିଓ ସୁଟ୍ କରିବ, ତାପରେ ସମସ୍ତଙ୍କ ରିଆକ୍ସନ୍ କ'ଣ ଦେଖିବା। ଆଉ ମୋ ପଛରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଡେକୋରେଟ୍ କରାହେଇଛି ଭୁବନେଶ୍ୱର ଷ୍ଟେସନକୁ। ତ ମୁଁ ଯାଏ, ତାପରେ କଥା ହେଉଛି।
ଯାହା ବି ଫାଷ୍ଟରେ ବସୁଛନ୍ତି, ତାପରେ ରିଚା ଇଏ ମୁହଁ ଶୁଖେଇକି ପଳେଇଲା। ଏ ରିଚା।
କିଏ ମୁହଁ ଶୁଖେଇଲା?
ଏ ରିଚା।
ତୁ କ'ଣ ମୋତେ ଖୋଜିବାକୁ ଆସିଥିଲୁ?
ଆଉ ତ ଫୋନ୍ ଲାଗିଲାନି, ମୁଁ ଲଗେଇଲି, ସେଥିପାଇଁ ମୁଁ ଆସିଲି। ଗେଟ୍ ଖୋଲା ଅଛି, ଆଉ ଖୋଲିବା ଦରକାର ନାହିଁ, ପଳା।
कैसा लगा मेरा सरप्राइज?
ଆଚ୍ଛା।
Hello guys.
ଇଲୋ ମା ଲୋ, ମୋ ଧନଟା ଆସିଛି, ମୁଁ ଆଉ କହୁଛି ରିଷି।
ଦେଖ, ଗୋଟେ ପିଲା ଶୋଇକି ଉଠିକି ଆଇଛି। କେତେବେଳେ ଆସି କୁନି ଘରେ ବସିଛି, ସରପ୍ରାଇଜ ଦେବି ବୋଲି। କୁନି ଘରେ ବସିଛି। ଦେଖ, ଗୋଟେ ପିଲା ଶୋଇକି ଉଠିକି ଆଇଛି, ତା ମୁହଁଟା ଟିକେ ଦେଖ। ଚେନ୍ନାଇରୁ ଆଇଛନ୍ତି ମ୍ୟାଡ଼ାମ। ଆଉ ଏବେ ଟିକେ ଖଟି ଖଟି ଚାଲିଛି, ମୁଁ ଫ୍ରେଶ୍ ହେଇଯାଏ, ତାପରେ ଆପଣଙ୍କ ସହିତ କଥା ହେଉଛି। ତ ସମସ୍ତେ ଗାଧେଇ ସାରିଲେଣି, ମମି ଭାଉଜ ବସିକି ଏଇଠି ତାଙ୍କର ବକର ବକର ହେଉଛନ୍ତି। ମୁଁ ଗାଧେଇନି, ଅଂଶୁ ବି ଗାଧେଇ ସାରିଲେଣି। ତ ଏବେ ଆମେ ଯାଉଛୁ ଟିକେ ଜଳଖିଆ ଆଣିବାକୁ। ତ ଜଳଖିଆ କେଉଁଠିକି ଯାଉଛୁ କ'ଣ ଆପଣମାନେ ଦେଖନ୍ତୁ, ତାପରେ ଆସିଲେ ଗାଧେଇଲେ। ଆଜି ବହୁତ ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ ହେବ, କାହିଁକିନା ଆଜି ଭାଇର ମଙ୍ଗନ ଅଛି, ବରଧରା ବି ଆସିବ, ତ ବହୁତ ଭଲ ଭଲ ଆଗକୁ ବ୍ଲଗ୍ ହେବାର ଅଛି। ତ ଫାର୍ଷ୍ଟ ମୁଁ ଏବେ ଯାଏ, ଜଳଖିଆ ନେଇ ଆସେ, ତାପରେ ଗାଧେଇକି ସବୁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କ ସହିତ ସେୟାର କରିବି କ'ଣ ହେଉଛି। ମାନେ ତ ଦେଖିଥିଲେ ମୁଁ ବ୍ରେକଫାଷ୍ଟ ନେଇକି ଆସି ସାରିଥିଲି, ତାପରେ ଖାଇକି ଫ୍ରେଶ୍ ହେଇକି ଖାଇକିନା ଏବେ ମମି, ମୁଁ, ଭାଉଜ ସବୁ ଚାଲିଛୁ ମାର୍କେଟ ଯାଉଛୁ। କିଛି କିଛି ମାର୍କେଟିଂ ଅଛି, ତ ମାର୍କେଟିଂ ପାଇଁ ଯାଉଛୁ। ତ ମୁଁ ମାର୍କେଟ ପହଞ୍ଚେ, କ'ଣ କ'ଣ ଆଣିଲୁ କ'ଣ ନାହିଁ ଯାହା ବି ସବୁ ଆପଣମାନଙ୍କ ସହିତ ସେୟାର କରିବି।
ତ ଚାଲନ୍ତୁ, ପହଞ୍ଚେ କଥା ହେଉଛି, କାହିଁକିନା ବହୁତ ଖରା ହେଉଛି, ମୁଁ ଆପଣମାନଙ୍କ ସହିତ ଆଉ କଥା ହେଇପାରିବିନି। ତ ପହଞ୍ଚେ, ତାପରେ କଥା ହେଉଛି। ତ ଏଇଠି ଦେଖନ୍ତୁ, ଲସି ପୁରା ରେଡ଼ି ଆଉ କେତେ ୟମି ଦେଖାହେଉଛି। ବାକି ମୁଁ ତ ପିଏନି, ମମି ପିଇବ। ଏଇଟା ମମି ପାଇଁକା। କିନ୍ତୁ ଦେଖନ୍ତୁ, ମୁଁ ଖାଲି ଦେଖେଇ ଦେଉଛି କେତେ ୟମି ଦେଖାହେଉଛି। ମୋତେ ଦେଉନାହାନ୍ତି, ନିଜେ ନିଜେ ପିଉଛନ୍ତି। ନା, ଆକ୍ଚୁଆଲି ଏଇଠି ଜୁସ୍, ମିଲ୍କ ସେ କିଛି ମିଳିଲାନି, ତ ମୁଁ ସେଥିପାଇଁ ପିଇଲିନି। ଆଉ ବହୁତ ହି ଗରମ ହେଉଛି, ସେଥିପାଇଁ ମୋତେ ଷ୍ଟଲ୍ ବି ଖୋଲିବାକୁ ଇଚ୍ଛା ହେଉନି। ସେମାନେ ତାଙ୍କର ଏନ୍ଜୟ କରନ୍ତୁ ଲସି, ଆଗକୁ ଯାହା ହେବ ଦେଖିବେ। ତ ସେମାନଙ୍କର ଲସି ପିଆ ସରିଲା, ଆଉ ମୋର ଆସିଛି ଓରିଓ ସେକ୍। ତ ମୁଁ ଏବେ ଓରିଓ ସେକ୍କୁ ଏନ୍ଜୟ କରୁଛି। ଆଉ ମାର୍କେଟରେ ଯଦି ହେବ ଛୋଟ ମୋଟ ଭିଡ଼ିଓ କରିବି ଆପଣମାନଙ୍କ ପାଇଁ, ନହେଲେ ଘରେ ତ ବହୁତ ମାନେ ବହୁତ ସାରା କାମ ଅଛି, ତ ଭିଡ଼ିଓଟି ଲଙ୍ଗ୍ ବି ହେବ। ତ ଫାର୍ଷ୍ଟ ମୁଁ ଏବେ ଓରିଓ ସେକ୍ ଏନ୍ଜୟ କରେ, ଦେନ୍ ଯଦି ମାର୍କେଟରେ କ'ଣ କ'ଣ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି, ନହେଲେ ଏକା ସାଙ୍ଗରେ ଘରେ ଯାଇ ଭିଡ଼ିଓ କରିବି। ଚୁଡ଼ି କିଣାକିଣି ଚାଲିଛି ଆଉ ଏଇଠି ଦର୍ଶକ ଠିଆ ହେଇଛନ୍ତି। ଖୁସି ଆସିଲା ବେଳେ ଗୋଟେ ମାସ୍କ ପିନ୍ଧିକି ଆସିଥିଲେ, ଏବେ ଆଉ ଗୋଟେ ମାସ୍କ। କାହିଁକି? କାହିଁକି ନା ସେ ଫୋପଡ଼ା ଦେଲା କୋଉଠି। ଭାଉଜ ଏଇଠି ଚୁଡ଼ି ବାଛୁଛନ୍ତି। ଆଗକୁ କୁଆଡ଼େ କୁଆଡ଼େ ଯାଉଛି, ଫେର ଆପଣଙ୍କ ସହିତ ସେୟାର କରୁଛି। ତ ଏବେ ଜଷ୍ଟ ମୁଁ ମାର୍କେଟରୁ ଆସିଲି, ଦେଖିପାରୁଥିବେ ମୋ ଫେସ୍ ପୁରା ଟାୟାର୍ଡ଼ ଟାୟାର୍ଡ଼ ଫେସ୍। ଜଷ୍ଟ ଆସି ଘରେ ପହଞ୍ଚିଲି। ଅଂଶୁ ଏଇଠି ଶୋଇଥିଲା, ଏବେ ଜଷ୍ଟ ଉଠିଲା। ତ ମୁଁ ଯାଏ ବାହାରକୁ, ଦେଖିବି ଭାଇଙ୍କର କେମିତି ନାଁ ଲେଖା ହେଇ ସବୁ ଦେଖେଇବି। ଆଉ ଉପରେ ଛାତ ଉପରେ ଲଞ୍ଚ ପାଇଁକା ପ୍ରିପାରେସନ୍ ଚାଲିଛି। ତ ଆଗକୁ ତ ଫଙ୍କସନ୍ ହେବ, ଯେମିତି ମୁଁ ଆପଣମାନଙ୍କୁ କହିଛି, ଆଜି ହିଁ ହେବ ଫଙ୍କସନ୍। ଆଜି ଅଛି ଆମର, ଆଜି ମଙ୍ଗନ ଅଛି ଆଉ ବରଧରା ଆସିବେ। ତ ମୁଁ ଫାର୍ଷ୍ଟ ବାହାରକୁ ଯାଏ, ଆପଣମାନଙ୍କୁ ଦେଖାଉଛି। ବଟ୍ ଏବେ ମାର୍କେଟରୁ ଆସିଲି, ସେଇଟା ଜଣାଇ ଦେଉଛି। ତ ମୁଁ ବାହାରକୁ ଯାଏ, ଦେଖାଉଛି। ଏଠି ଦେଖନ୍ତୁ, ପୁରା ଗୋଟେ କାନ୍ଥରେ କେତେ ସୁନ୍ଦର ଭାବେ ସଜା ହେଇଛି। ଏଠି ଲେଖା ହେଇଛି ଭାଇଙ୍କ ନାଁ ଆଉ ଭାଉଜଙ୍କ ନାଁ। ଦେଖନ୍ତୁ, ମମି ଏଇଠି ଏବେ ଗପୁଛି ଆଉ ଅଂଶୁ ଆଉ ସେଇଠି ବଡ଼ ଭାଇ। ତ ଚାଲନ୍ତୁ ଛାତ ଉପରକୁ ଯିବା ଆଉ ଦେଖିବା କ'ଣ କ'ଣ ହେଉଛି। ଏଇଠି ହେଇଯାଇଛି ବେଦି। ଭାଇନା, କ'ଣ ବନା ହେଉଛି?
ଜହ୍ନି ଆଳୁ।
ଆଚ୍ଛା, ତ ଏଇଠି ଜହ୍ନି ଆଳୁ କଷା ଚାଲିଛି ଆଉ ଏଇଟା ଆମ୍ବ ଖଟା ହେଇକି ରେଡ଼ି ହେଇଯାଇଛି। ସବୁ ପ୍ରିପାରେସନ୍ ଚାଲିଛି, ଦେଖନ୍ତୁ, ଜୋରଦାର କାମ ଚାଲିଛି। ସେଠି ଗୋଟେ କ'ଣ ହେଇଗଲାଣି, ଭେଣ୍ଡି ଭଜା ହେବା ପାଇଁ ମସଲା ଗୋଳା ହେଇଯାଇଛି ଆଉ ଡାଲମା ହେଇଯାଇଛି, ଭାତ ବି ହେଇଯାଇଛି। ବାସ୍, ଭାତ ବି ରେଡ଼ି। ତ ଏଇଠି ରୋଷେଇବାସ ହେଉଛି ସବୁ, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ଏଇଠି ରୋଷେଇ ହେଉଛି ଛାତ ଉପରେ ଆଉ କେତେ ଖରା ଦେଖନ୍ତୁ। ଆଉ ଏଇଟା ତ ବେଦି ରହିଲା। ତ ଦେଖିଲେ, ଯାହା ଯେମିତି ହେଉଛି ସବୁ ଆପଣମାନଙ୍କ ସହିତ ସେୟାର କରିଦେଲି, କେମିତି ନାଁ ଲେଖା ହେଇଛି, ବେଦି କେମିତି ହେଇଛି ଆଉ ରୋଷେଇବାସ କ'ଣ ଚାଲିଛି। ଆଉ ଦେଖିଲେ, କାଲି ରାତିରୁ ମୁଁ ବ୍ଲଗ୍ଟା ଷ୍ଟାର୍ଟ କରିଛି। ଆଜି ହେଉଛି ବାହାଘରର ପୂର୍ବ ଦିନ। ତ କାଲି ରାତିରୁ ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ଆପଣମାନେ ଦେଖିଛନ୍ତି କେମିତି ଆସିଲୁ, କ'ଣ ହେଲା, ଆଜି ସକାଳେ କେମିତି ପହଞ୍ଚିଲୁ ଆଉ ଆଜି ବାହାଘରର ପୂର୍ବଦିନ କେମିତି କ'ଣ ଯାଉଛି, ସବୁ ଆପଣମାନଙ୍କ ସହିତ ସେୟାର କରୁଛି। ଏବେ ତ ଧୀରେ ଧୀରେ ସବୁ ଗେଷ୍ଟ ମାନେ ଆସିବା ଆରମ୍ଭ ହେଇଯାଇଛନ୍ତି। ତାମାନେ ଆଉ ଟିକେ ଲଞ୍ଚ, ଆଫ୍ଟର ଲଞ୍ଚ ଟିକେ ଭିଡ଼ ହେଇଯିବେ ଲୋକ, ତ ସେତେବେଳେ ମୁଁ ଆପଣମାନଙ୍କୁ ଦେଖେଇବି। ତ ସମସ୍ତେ ପୁରା କାମରେ ବ୍ୟସ୍ତ, ଭାଉଜ ତ ପୁରା ଦୌଡ଼ୁଛନ୍ତି ଖାଲି। ତ ଅଂଶୁ ଏଇଠି ବସିଯାଇଛି। ତ ଆମେ ଏବେ ଯାଇଥିଲୁ, ଡ୍ରେସ୍ ଫ୍ରେସ୍ ନେଇକି ପଳେଇ ଆସିଲୁ ଛାତ ଉପରେ ଆଉ ଆପଣମାନଙ୍କ ସହିତ ଭିଡ଼ିଓ ବି ସେୟାର କରିଦେଲୁ। ତ ଆସନ୍ତୁ ଲୋକ, ତାପରେ ଆଗକୁ ଯାହା ଯାହା ଫଙ୍କସନ୍ ହେବ, ଓଡ଼ିଆ ଘରେ କେମିତି କ'ଣ ସବୁ ହୁଏ, ସେଗୁଡ଼ା ସବୁ ଆପଣମାନଙ୍କ ସହିତ ସେୟାର କରିବି। ଆଉ କିଏ କିଏ ଲୋକ ଆସିଲେ କ'ଣ କ'ଣ ହେଉଛି, ସେଗୁଡ଼ା ବି ସେୟାର କରିବି। ତ ଥାଆନ୍ତୁ ଆଉ ଦେଖୁଥାନ୍ତୁ। ତ ଏବେ ଚାଲନ୍ତୁ ଯିବା ଉପରକୁ ଆଉ ଦେଖିବା କ'ଣ ହେଇଛି ଖାଇବା, କ'ଣ କ'ଣ ସବୁ ଖାଉଛନ୍ତି କେମିତି। ତ ଖାଇବାରେ ହେଇଛି ଭାତ, ଡାଲମା, ଆମ୍ବ ଖଟା ଆଉ ଜହ୍ନି ଆଳୁ ତରକାରୀ। ମୁଁ ତ ଆପଣମାନଙ୍କୁ ଦେଖେଇଥିଲି। ଆଉ ବୋଧେ ଭେଣ୍ଡି ଫ୍ରାଏଟା ଚାଲିଛି ଏବେ, ପଡ଼ିଛି କଡ଼େଇରେ, ସବୁ ଖାଉଛନ୍ତି।
ସବୁ ସଜଡ଼ା ସଜଡ଼ି ହେଲାଣି ପୂଜା ପାଇଁ, ହାଣ୍ଡି ଫାଣ୍ଡି। ସୋ ଯେମିତି ଯାହା ଦେଖିଥିଲେ ଆପଣମାନେ, ଖରାବେଳେ ଖାଇବା ପିଇବା ସରିଲା ପରେ ସମସ୍ତେ ଟିକେ ରେଷ୍ଟ ନେଉଥିଲେ। ତାପରେ ଯାହା ଯେମିତି ଯୋଗାଡ଼ ଯନ୍ତ୍ର ହେଇଥିଲା, ସବୁ ଆପଣମାନଙ୍କ ସହିତ ସେୟାର କରିଛି। ଆଉ ଏବେ ହେଉଛି ମଙ୍ଗନ ଟାଇମ୍। ତ ଦେଖନ୍ତୁ, ସମସ୍ତେ ରେଡ଼ି, ସମସ୍ତେ ବସି ଯାଇଛନ୍ତି ସଜବାଜ ହେଇକିନା। ବାସ୍, ଆଉ ଟିକେ ପରେ ମଙ୍ଗନ ଷ୍ଟାର୍ଟ ହେବ, ତାପରେ ବରଧାରା ଆସିବ। ତ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି କିଏ କିଏ ଅଛନ୍ତି, କ'ଣ କ'ଣ କରୁଛନ୍ତି। ଯା, ଆମର ଭ୍ୟୁଜ୍ ବଢ଼ିଗଲା। ମିଲି ଦେଇ ନାଚିଛି। ଆଉ ଟିକେ। ତ ଆପଣମାନେ ତ ଦେଖିଲେ, ବରଧରା ଆସିଯାଇଥିଲେ। ତ ଏଇଟା ତାଙ୍କ ପାଇଁକା ପ୍ରିପାରେସନ୍ ଚାଲିଛି। ବରଧରା ପୂଜା ହେବ। ନନା ଅଛନ୍ତି, ସବୁ ଅଛନ୍ତି। ପୂଜା ଷ୍ଟାର୍ଟ ହେବ ଏଇନା।
ଆଉ ଆମର ଏବେ ଫଟୋ ସେସନ୍ ବି ଚାଲିଛି ବାହାରେ। ତ ଏବେ ହେଇଗଲା ଡିନର ଟାଇମ୍। ଯାହା ଯେମିତି ରିଚୁଆଲ୍ସ ଥିଲା ସବୁ ସରିଲା। ତେବେ ମୁଁ ଖାଇଦିଏ। ଯଦି ରାତିରେ ଟିକେ ମଜାମସ୍ତି ହେଲା, ଆପଣମାନଙ୍କ ସହିତ ସେୟାର କରିବି, ନହେଲେ ଯାହା ଯାହା ହେବ ସେୟାର କରିବି ଆଉ ବ୍ଲଗ୍ଟି ଏଣ୍ଡ କରିବି। ତ ଏଇଠି ଦେଖନ୍ତୁ କ'ଣ କ'ଣ ଖାଉଛି। ଭାତ, ମାଛ, ପନିର ଆଉ ଖଟା ଟିକେ ଟିକେ ବାସ୍ ଆଣିଛି, କାହିଁକିନା କାଲି ବି ଭୋଜି ଅଛି, ବହୁତ ସାରା ଖାଇବାର ଅଛି। ତ ବେଶୀ ଖାଇବାର ନାହିଁ, ଅଳ୍ପ କି ଖାଇବାର ଅଛି। ତାପରେ ମେହେନ୍ଦି ବି ଲଗେଇବାର ଅଛି। ତ ମୁଁ ଖାଇସାରି ଆପଣମାନଙ୍କ ସହିତ କଥା ହେଉଛି। ମେହେନ୍ଦି ଚାଲିଛି ବର୍ତ୍ତମାନ ମୋର ଡିନର ପରେ। ତ ଆଜିର ମାନେ ଆକ୍ଚୁଆଲି ମୁଁ କାଲି ରାତିରୁ ତ ବ୍ଲଗ୍ ଷ୍ଟାର୍ଟ କରିଦେଇଥିଲି। ଆପଣମାନେ କାଲି ରାତିରୁ ଆଜି ଯାକେ ନେଇକି ଘରେ କ'ଣ କ'ଣ ହେଲା, ସମସ୍ତେ କିଏ କିଏ କ'ଣ କ'ଣ ମଜା ମସ୍ତି ସବୁ ତ ଆପଣମାନଙ୍କ ସହିତ ସେୟାର କଲି। ତ ଆଜି ଯେମିତି ମୁଁ ଷ୍ଟାର୍ଟିଂରୁ କହିଛି, ଆଜି ହେଉଛି ବାହାଘର ଆଗ ଦିନ, ତ କାଲି ହେଉଛି ବାହାଘର। ତ କାଲି ପାଇଁକା ସବୁ ପ୍ରିପାରେସନ୍ ଚାଲିଛି। ଦେଖିପାରୁଥିବେ ମେହେନ୍ଦି ଆପଣମାନେ ତ ଦେଖିଲେ, ଆଉ ଯାହା ଯାହା ରିଚୁଆଲ୍ସ ମାନେ ସବୁ ଅଛି ଓଡ଼ିଆ ଘର ସବୁ ତ ଦେଖିଲେ। ତ ଏବେ ହେଇଗଲାଣି ରାତି 11ଟା। ତ ଆଉ ଆଗକୁ ବି ଯାହା ଏନ୍ଜୟ କରିବୁ, ବଟ୍ ମୁଁ ଆପଣମାନଙ୍କ ସହିତ ସେୟାର କରିପାରିବିନି, କାହିଁକିନା ମୋତେ ବ୍ଲଗ୍ଟା ଏଡ଼ିଟ୍ କରିକି କାଲି ସକାଳେ ପକାଇବାର ଅଛି। ତ ଏଇଟା ଥିଲା ଭାଇ ବାହାଘର ଆଗ ଦିନର ଭିଡ଼ିଓ। ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମାରୁ ଭୁଲିବେନି, ଯାହାଦ୍ୱାରା ମୋର ପ୍ରଥମ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପଳେଇ ଆସିବ। ତ ବହୁତ ଜଲ୍ଦି ଇଣ୍ଟରେଷ୍ଟିଂ ବ୍ଲଗ୍ ସବୁ ଆସିବାର ଅଛି, ଭାଇ ବାହାଘର, ମାଉସୀ ଆନିଭର୍ସରୀ, ତ ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ ଆସିବାର ଅଛି। ତ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। Thank you so much. Jay Jagannath.